ସମସ୍ତ ସାହିତ୍ୟ ଶ୍ରଦ୍ଧାଳୁମାନଙ୍କୁ ମୋର ନମସ୍କାର। ମୁଁ ଶୁଭସ୍ମିତା ପରିଡ଼ା ପୁଣି ଥରେ ଆପଣମାନଙ୍କୁ ଭେଟି ଦେଉଛି ମୋର ଆଉ ଗୋଟିଏ କ୍ଷୁଦ୍ର କବିତା, ଯାହାକି କରୋନା ମହାମାରୀ ଉପରେ ଆଧାରିତ, ଯାହା ପାଇଁ ସମଗ୍ର ବିଶ୍ୱ ଆଜି ବ୍ୟସ୍ତ ବିବ୍ରତ। ଯିଏ ଲକ୍ଷ ଲକ୍ଷ ମଣିଷର ସମାଧି ଉପରେ ତାଣ୍ଡବ ରଚନା କରି ସାରା ପୃଥିବୀରେ ଆତଙ୍କର ଚାଞ୍ଚଲ୍ୟ ସୃଷ୍ଟି କରୁଛି, ସେହି ମହାମାରୀ କରୋନା ବିଷୟରେ କିଛି ପଦ। ଆଜିର ଶୀର୍ଷକ ହେଉଛି କରୋନା ତୁ ଆଉ କାୟା ମେଲାନା। କରୋନା ତୁ ଆଉ କାୟା ମେଲାନା, ଗରିବର ଦିନ ବିତୁଛି ଏଠାରେ ପେଟରେ ଢାଙ୍କି ଓଦାକନା। ଚାରିଆଡ଼େ କାଲି ହାହାକାର ଶୁଭେ, ଦୁନିଆଟା ଲାଗେ ସୁନା ସୁନା। କରୋନା ତୁ ଆଉ କାୟା ମେଲାନା। ଭାବିଛୁ କି ତୁ କରିବୁ ନିପାତ, ଭାବିଛୁ କି ତୁ କରିବୁ ନିପାତ, ଜଗାର ଦେଶ ଏ ଭାରତ। ସ୍ୱପ୍ନ ତୋର କେବେ ହବନି ସଫଳ, ଚାଲିଯା ତୁ ଚାଇନା। କରୋନା ତୁ ଆଉ କାୟା ମେଲାନା। ମାଠୁ ଦୂରରେ ରହିଛି ପୁଅ ତା, ବିଦେଶରୁ ଫେରି ପାରେନା। ମନରେ ଅଜସ୍ର ଆଶଙ୍କା ବିସ୍ତାରି ସହୁଥାଏ ବୋଉ ଯନ୍ତ୍ରଣା। କରୋନା ତୁ ଆଉ କାୟା ମେଲାନା। ତୋର ପ୍ରଭାବରେ ଗାଁ ଛକଠାରେ ବସୁନି ଜ୍ଞାନର ହାଟ, ତୋର ପ୍ରଭାବରେ ଗାଁ ଛକଠାରେ ବସୁନି ଜ୍ଞାନର ହାଟ। ଚା ଖଟି ଆଉ ଆଖଡ଼ା ଘରର ବନ୍ଦ ହେଲାଣି ତାଟ। ପ୍ରେମିକାଠୁ ଦୂରେ ବିରହୀ ପ୍ରେମିକ ଆଉ ଜମା ରହିପାରେନା। କରୋନା ତୁ ଆଉ କାୟା ମେଲାନା। ଯେଉଁ ଦେଶ ଗାଏ ଏକତାର ମନ୍ତ୍ର, ଯେଉଁ ଦେଶ ଗାଏ ଏକତାର ମନ୍ତ୍ର, ସେ ଦେଶର ନାମ ବୋଲାଏ ଭାରତ। ତୋର ଅସ୍ତିତ୍ୱକୁ କରିବ ନିପାତ, ତଡ଼ିଦେବ ତୋତେ ଚାଇନା। କରୋନା ତୁ ଆଉ କାୟା ମେଲାନା। ଦେ ନାହିଁ ଆଉ ଯାତନା, ଚାଲିଯା ତୁ ଚାଇନା। କରୋନା ତୁ ଆଉ କାୟା ମେଲାନା। କରୋନା ତୁ ଆଉ କାୟା ମେଲାନା। ଧନ୍ୟବାଦ।